ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ସାଙ୍ଗମାନେ କେମିତି ଅଛନ୍ତି? ନିହାତି ଭଲରେ ଥିବେ ବୋଲିକି ଆଶା। ତ ସାଙ୍ଗମାନେ, ଆମେ ଯାଉଛୁ ହସ୍ପିଟାଲ। ହେଲ୍ଥ ଇସ୍ୟୁସ୍ ଟିକେ ଟିକେ ଷ୍ଟାର୍ଟ ଫେର୍ ସେ ହେଇଗଲାଣି, ତ ମୁଁ ଯାଉଛି ଟିକେ ଦେଖେଇବି। ଆଉ ଦିଶାର 5 ଇୟର୍ସ କମ୍ପ୍ଲିଟ୍ ହେଇଗଲା, ତ ଦିଶାକୁ ଲାଗିବ ଭ୍ୟାକ୍ସିନ୍ ଆଉ ସେ ଭିଟାମିନ୍ ଡ୍ରପ୍ସ ବି ଖାଇବ। ତ ତାର ମୁହଁ ଦେଖନ୍ତୁ ଶୁଖିଗଲାଣି, କାହିଁକିନା ଇଞ୍ଜେକ୍ସନ୍ ସେ ଲଗେଇବା ପାଇଁ ବିଲକୁଲ ବି ଦେଖାଏନି। ଇଞ୍ଜେକ୍ସନ୍ ମାନେ ଯିଏ ଲଗେଇବ ନା, ତା ପାଇଁ ବହୁତ ମୁସ୍କିଲ ହେଇଯାଏ ଦିଶାକୁ ଇଞ୍ଜେକ୍ସନ୍ ଦେବା, କାହିଁକିନା ସେ ଏତେ ଛାଟି ପିଟି ହୁଏ ନା, ବିଲକୁଲ ବି ମୁଠାରେ ରୁହେନି ସିଏ। ଆଉ ସେଇ ଡରରେ ମାନେ ଛୁଞ୍ଚି ଭାଙ୍ଗି ଯିବା ପାଇଁ ବି ବହୁତ ଥାଏ। ତ ଦିଶା ଏମିତି ହିଁ ହଇରାଣ କରେ। ଆଉ ଏବେ ଯାଉଛୁ ଆମେ ଆମର ସେଣ୍ଟ୍ରାଲ ହସ୍ପିଟାଲ। ଆମେ ଯେହେତୁ ସେଣ୍ଟ୍ରାଲ ଏମ୍ପ୍ଲୟ, ତ ଆମର ସେଣ୍ଟ୍ରାଲ ହସ୍ପିଟାଲ ଅଲଗାରେ ଥାଏ, ଯେଉଁଠିକି ଓନ୍ଲି ସେଣ୍ଟ୍ରାଲ ଏମ୍ପ୍ଲୟମାନଙ୍କ ପାଇଁ ହିଁ ଥାଏ। ତ ଯାଉଛୁ ସେଇଠିକି। ଆଉ ସେଇ ହସ୍ପିଟାଲରେ ତ ମୋର ବହୁତ ସାରା ମେମୋରି ଅଛି। ଦୁଇଟା ଏକ ଝିଅ ମୋର ସେଇଠି ହିଁ ଜନ୍ମ ହେଇଛନ୍ତି। ଫେରେ ସବୁ ଯାହା ବି କିଛି ବି ସି ସେକ୍ସନ୍ ହୁଏ ନା, ସି ସେକ୍ସନ୍ ତ ଦୁଇଟା ଯାକ ହେଇଛି। ଫେରେ ଯାହା ବି ହେଲ୍ଥ ଇସ୍ୟୁସ୍ ଆସେ ନା, ସେଇଠିକି ହିଁ ମୁଁ ଯାଏ। ମୋର ଗଲଷ୍ଟୋନ୍ ଅପରେସନ୍ ବି ସେଇଠି ହିଁ ହେଇଛି। ତ ହସ୍ପିଟାଲ ସହିତ ବହୁତ ଲଗାବ କହିପାରିବେ ଆପଣ, କାହିଁକିନା ଏ ହସ୍ପିଟାଲକୁ ଏତେ ଥର ମୁଁ ଆସେ ନା, ଏତେ ଥର ଆସେ। ଆଉ ଯେଉଁ ମଝିରେ ମଝିରେ ଯେଉଁ ଗ୍ୟାସ୍ ପ୍ରୋବ୍ଲେମ୍ ହୁଏ, ଏଇ ହସ୍ପିଟାଲରେ ହିଁ ଆସିକିରି ମୁଁ ପଡ଼େ। ଆଉ ଏଇଟା ଦେଖନ୍ତୁ ମଞ୍ଚେଶ୍ୱର ଫିସ୍ ମାର୍କେଟ। ଏଇ ଲାଇନ୍ରେ ନା ଆଗ ଆମେ ରହୁଥିଲୁ, ବଟ୍ ଏଇଠି ମୋର ଚୋରି ହେଇଯାଇଥିଲା, ତ ଡରିକି ମୁଁ ଏ ଜାଗା ପୁରା ଛାଡ଼ିଦେଲି। ମଞ୍ଚେଶ୍ୱର ଆପଣମାନେ ନ୍ୟୁଜ୍ରେ ବି ଶୁଣୁଥିବେ, ଯେଉଁ ପ୍ରକାର ମାନେ ଚୋରି, ହଣା କଟା ମରା ହୁଏ। ମୁଁ ବି ସେମିତି ଗୋଟେ ସିଚୁଏସନ୍ର ଶିକାର ହେଇଥିଲି ସେଠି। ତ ତାପରେ ମୁଁ ସେଇଠି ଛାଡ଼ିକିରି ମାନେ ପଳେଇ ଆସିଲି ଏଇଠିକି। ତ ଏଇଟା ଦେଖନ୍ତୁ, ଆମର ହସ୍ପିଟାଲରେ ମୁଁ ପହଞ୍ଚିଗଲି। ଆଉ ଚାଲନ୍ତୁ ଆଗକୁ କ'ଣ କ'ଣ ହେଉଛି ଦେଖିବା। ବହୁତ ହି ସୁନ୍ଦର ସେ ହସ୍ପିଟାଲ, ବହୁତ ମାନେ ଆଗ ଅପେକ୍ଷା ତ ଏବେ ବହୁତ ସୁନ୍ଦର ସଜେଇ ଦେଲେଣି। ତ ଚାଲନ୍ତୁ। ମୁଁ ଆସିଛି ହସ୍ପିଟାଲ। ଆଜା ଚାଲନ୍ତୁ ଡକ୍ଟରକୁ ଦେଖେଇବା ଯିବା। ଆଜି ଦିଶାର ବି ଭ୍ୟାକ୍ସିନ୍ ଅଛି ଆଉ ମୋର ଟିକେ ଦେଖେଇବାର ଅଛି। ଚାଲ। ଦିଶାକୁ ଆଜି ବାଜିବ ଇଞ୍ଜେକ୍ସନ୍। ଦିଶାକୁ ଇଞ୍ଜେକ୍ସନ୍। ସେ ବହୁତ ପାଠ ପଢୁଛି।
ବଢିଆ।
ସେପଟ, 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 ସେପଟ। କଣ କରୁଛ? ସେଟା ମେଡିସିନ ଥିଲା କଣ? ଦିଆହବନି, ଦିଆହବନି।
ପୁରା ବ୍ରେକ୍ କିଛି ବି ନାହିଁ। ଲେଫ୍ଟ ସାଇଡ୍, ଲେଫ୍ଟ ସାଇଡ୍।
ଆଉ ଦିଶା ଭ୍ୟାକ୍ସିନ୍ ଖାଇଦେଲା। कोई बात नहीं, ଆଉ କାନ୍ଦନି। ଓଲୋ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ହସ୍ପିଟାଲ ଯାଇଥିଲୁ, ଜଷ୍ଟ ଏବେ ଆସିକି ଘରେ ପହଞ୍ଚିଲୁ। ଦିଶାକୁ ଆଜି ଭ୍ୟାକ୍ସିନ୍ ଲାଗିଛି। ଦିଶା 5 ଇୟର୍ସ ହେଇଗଲା ନା, 5 ଇୟର୍ସର ଯେଉଁ ଭ୍ୟାକ୍ସିନ୍ ଥିଲା ତାକୁ ଲାଗିଛି। ତାକୁ ଆଜି ଟିକେ ଫିଭର ଆସିବ ଆଉ ଜଙ୍ଘ ବି କାଟିବ। ଡିପିଟି ଖାଇଛି। ତ ଦିଶା ଖାଲି କ୍ଷୀର ପିଉଛି। ଦିଶାକୁ ମୁଁ ଖୁଏଇବି ରୁଟି ସବଜି ଖୁଏଇବି। ଆଉ ମୋର ବି ଦେଖେଇଦେଲି, ମୋର ବି ବହୁତ ଗୁଡ଼ାଏ ହେଲ୍ଥ ଇସ୍ୟୁସ୍ ଅଛି, ଯେଉଁଟାକି ମୁଁ ଜାଣି ଜାଣି ଦେଖାଉନଥିଲି, କିନ୍ତୁ ଦେଖେଇବା ବହୁତ ଜରୁରୀ ହେଇଯାଇଥିଲା। ତ ଆଜି ଦେଖେଇଦେଲି। ଆଉ କେତେ ତାକୁ ଲୁଚେଇକି ରଖିବ, ଯାଇକି ଦେଖେଇକି ଆସିଲି। ଆଉ ସେଇଟା ଅପରେସନ୍ କଲେ ହିଁ ସେଇଟା କ୍ୟୁର୍ ହେବ, ନଚେତ ଏମିତି କମ୍ ତେଲ ମସଲା ଖାଇକି ସିଝା ସିଝି ଖାଇକି ରହିଲେ ସେଇଟା କମ୍ ହେବ, ନହେଲେ ବଢ଼ିବ ସେ। ଆଉ ଫାଇନାଲି ଅପରେସନ୍ କରିବାକୁ ପଡ଼ିବ ତାକୁ। ତ ଅପରେସନ୍ କରି କରି ନା ଗୋଡ଼ ଲମ୍ବେଇକି ରଖ ବାବା, ଆଜି ଦିଶାର କାଟିବ। ହଁ ମାମା, ଆଜି ଦିଶା ଇଞ୍ଜେକ୍ସନ୍ ବୋଇଲେ ଦିଶା ବିଲକୁଲ ବି ଧରା ଛୁଆଁ ଦେନା, ଆପଣ ବିଲିଭ୍ କରିବେନି।
କେତେ ଜଣ ଆମେ ତାକୁ ଧରିଥିଲୁ ସେଇଠି, ଫେର୍ ବି ତା ଏତେ ବଳ କୁଆଡ଼ୁ ଆସୁଛି କେଜାଣି, ଏତେ ଲାତ ଗୁଇଠା ମାରିକିରି। ଡର ଲାଗେ ନା, ଇଞ୍ଜେକ୍ସନ୍ ଯଦି ଛୁଞ୍ଚି ଭାଙ୍ଗିଯିବ ତ ଭିତରେ ରହିଯିବ, ସେ ସେଇଟା ବୁଝୁନି ଏଯାଏ। ବହୁତ ହି କଷ୍ଟରେ ତାକୁ ଇଞ୍ଜେକ୍ସନ୍ ଲଗା ହେଇଛି। ତ ସେୟା ଆଉ ଗୋଡ଼ ଲମ୍ବା ଆଉ କ'ଣ ବାବା, ଗୋଡ଼ ସିଧା ରଖ ରଖ, ପିଲୋ ଗୋଟେ ଦେଇଦେବା ତ ତଳେ। ତ ଚାଲନ୍ତୁ, କ'ଣ ରୋଷେଇ ହେବ ଦେଖିବା। ଆଉ ବହୁତ ସାରା ମେଡ଼ିସିନ ବି ନେଇକି ଆସିଛି, ଖାଇବା ଷ୍ଟାର୍ଟ କରିବା। ତ ଦେଖାଯାଉ କ'ଣ ହେଉଛି। ବହୁତ ହେଲ୍ଥ ଇସ୍ୟୁସ୍ ଆସୁଛି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଚାଲିଥାଉଛି, କ'ଣ କରିବା। ଆଉ ଯାଇଥିଲୁ ଆମେ ଆମର ସେଣ୍ଟ୍ରାଲ ହସ୍ପିଟାଲ। ତ
ଗୋଟେ ନାହିଁ, ଗୋଟେ।
ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖିବା।
ଆଉ ଗୋଟେ ପିଲା ଆଣିକି ନାଇଁ, ଗୋଟେ ରଖିଲେ
ଆଉ ବ୍ଲଗ୍ ଯଦି ନୂଆ ଆସୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ବେଲ୍ ବଟନ୍କୁ ପ୍ରେସ୍ କରିକି ରଖନ୍ତୁ ଆଉ ନୋଟିଫିକେସନ୍ ଅନ୍ କରନ୍ତୁ, ତାକି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ରହିଲା ମୋବାଇଲରେ ଚାର୍ଜ ନାହିଁ, ମୋବାଇଲଟା ଟିକେ ଚାର୍ଜ କରିବା, ସେ ଭିତରେ ମୁଁ ଦିଶାକୁ ଖୁଆଇ ଦିଏ।
ଭଲ ଲାଗୁଛି ଏବେ। କାଟୁଛି ଟିକେ ଚାଏ ପାରିବିନି।
ଆଉ ଏମିତିରେ ବି ଆମ ଘରେ ବହୁତ ହି ତେଲ ମସଲା କମ୍ ଖାଇବା ହୁଏ, ଫେର୍ ବି ପେଟଟା ତ ଆଗରୁ ଖରାପ ହେଇଗଲାଣି, କ'ଣ କରିବା। ତ ସେୟା ଚାଲନ୍ତୁ।
କି ଦାନ୍ତ କେମିତି ବ୍ରଶ କରିବି?
ସାଙ୍ଗମାନେ, ଭାତ ହେଇଗଲା, ଗରମ ଗରମ ଭାତ। ଆଉ ଏଇଠି ବସିଛି ମୋର ରାଇ। ତ ସବୁ ଦେଖନ୍ତୁ, ଏଇଟା ରାଇ ବସିଛି, ଫଳକୋବି, ମୂଳା, ସାରୁ ଆଉ ଝଟା, ଆଉ କ'ଣ ଗୋଟେ ଆଳୁ ପକେଇଛି। ତ ଏସବୁ ରାଇ ବସିଛି, କାହିଁକିନା ଏଗୁଡ଼ାକ ରାଇ କଲେ ହିଁ ଭଲ ଲାଗେ। ଆଉ ରାଇ ଜମା ବି ହେଇନି ଆମ ଘରେ। ତ ମୁଁ ଆଜି ବନେଇଛି ଗରମ ଭାତକୁ ରାଇ। ଆଉ କିଛି ଡାଲି କରିବିନି ଭାବୁଛି, କାହିଁକିନା ଡାଲି ଖାଇ ଖାଇ ବିଜାର ଲାଗିଲାଣି। କାଲିର ଲେଫ୍ଟ ଓଭର ତରକାରୀ ବି ବଳିଛି। ତ ଭାବୁଛି ଏଇଟା ଚଳେଇଦେବା ଆଜି ଗରମ ଭାତକୁ ଗରମ ଗରମ ରାଇ ବହୁତ ବଢ଼ିଆ ଲାଗିବ, ବା ଛୁଆମାନେ ଟିକେ ଖାଇପାରିବେ, ଖାଇଦେବେ, ଖୋଇଲେ ସବୁ ଖାଇଦେବେ। ହେଇଗଲା ବୁଢ଼ୀ, ଟେବୁଲ ହେଇଗଲା, ଟେବୁଲ ପଢ଼ିବା ପାଇଁ ଦେଇଛି ତ୍ରିଶା, ମୁଁ ଯା ପାଣି ଆଣି ପିଇଦେ। ତ ତ୍ରିଶା ଆମ ଟେବୁଲ ପଢ଼ିବାକୁ ଦେଇଛି। ଆଉ ଦିଶା ବି ତାର ଟିକେ ଟିକେ ବଦମାସି କରୁଛି ଏଠି। ତ ଟାଇମ୍ ହେଇଗଲାଣି, 1କୁ ଆଉ 10 ମିନିଟ୍ ବାକି ଅଛି। ବାସ୍ ରାଇ ହେଇଗଲେ ବଡ଼ ଝିଅକୁ ଖୋଇଦେବି। ଦିଶା ତ ଲେଟ୍ରେ ଖାଇଛି ରୁଟି, ତ ତାର ଆଉ ଟିକେ ଗଲେ ଖାଇବା ହେବ। ବାସ୍ ତରକାରୀଟା ହେଇଗଲେ ବଡ଼ ଝିଅକୁ ଖୋଇଦେବି, ଆଉ ଇଏ ଆସିଲେ ଆମେ ଖାଇବା। ଆଉ ଭିଡ଼ିଓ କରିବି ବୋଲା ଆଡ଼ୁ ମୋବାଇଲରେ ଚାର୍ଜ ବି ନଥିଲା, ତ ଟିକେ ବି ଚାର୍ଜ ହେଇଛି, ଯାଇକି ଫେର ସେଟାକୁ ଟିକେ ଚାର୍ଜ ଲଗାଇବାକୁ ପଡ଼ିବ। ଆଉ ଆଜି ବ୍ଲଗ୍ ତ ଯାଇନି। ଆକ୍ଚୁଆଲି କ'ଣ ହେଉଛି ନା, ବ୍ଲଗ୍ ଗୁଡ଼ାକରେ ମୋର କପିରାଇଟ୍ କ୍ଲେମ୍ ବହୁତ ଆସୁଛି, କାହିଁକିନା ଏଇ ଛୁଆମାନେ ଟିଭି ଯେଉଁ ଲଗେଇ ଥାଉଛନ୍ତି ନା, ତାର ସାଉଣ୍ଡ ପଳେଇ ଆସିଥାଉଛି। ତ ସେଥିପାଇଁ ମୋର ପ୍ରାୟ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସୁଛି। ପତା ନାହିଁ କ'ଣ ହେବ ଚ୍ୟାନେଲ୍ ଉପରେ। ତ ଚ୍ୟାନେଲ୍କୁ ନେଇକି ଆଉ କ'ଣ କହିବି, ମାନେ ଏତେ କଷ୍ଟ ଲାଗୁଛି, ଖରାପ ଲାଗୁଛି, ଭଲ ବି ଲାଗୁଛି, ସବୁ ମିକ୍ସ ମ୍ୟାଚ୍ ହେଇକି ଅଛି। ତ ସେୟା ଚାଲନ୍ତୁ, ବ୍ଲଗ୍ ପକାଉଥିବା। ଇଏ କ'ଣ କହିବ? ପିଜା ଖାଇବାକୁ ଆଜି ଆର ଭାରି ଇଚ୍ଛା ହେଉଛି, ଖାଲି ପିଜା ପିଜା ହେଉଛି। ଭଲ।
କ୍ୟାଣ୍ଟିନ୍, ଆମର ସ୍କୁଲ କ୍ୟାଣ୍ଟିନରେ ପିଜା ମିଳେ।
ହଁ, ସ୍କୁଲ କ୍ୟାଣ୍ଟିନ୍।
ସେଇଟା ବି 50 ରୁପିସ୍।
ହଉ।
କେତେବେଳେ ଠିକ ହବ ମାମା?
ହଁ ବାବା।
କେତେବେଳେ ଠିକ ହବ ମୋର ଗୋଡ଼ର?
ତ ବସ, ସେ ଗୋଡ଼ ଇଏ ହେଇଯିବ, ବସ।
କଣ ହେଇଯିବ?
ଚାଲନ୍ତୁ, ଭାତ ହେଇଗଲା, ତରକାରୀ ହେଇଗଲା, ତ୍ରିଶା ମାମା ଖୋଇଦେ। ତ୍ରିଶା ମାମା ବହୁତ ଜୋର ଭୋକ ଲାଗିଲାଣି।
ତାକୁ କେବେ ଖାଇବା ଦିଅନି।
ଆଉ କେତେବେଳେ ଦେବି?
କାହିଁକି ନା ଟିଭି ଦେଖିବ ବୋଲି।
ଟିଭି ଦେଖିବ ବୋଲି?
ହଁ।
ବଟ୍ ତାକୁ ଭୋକ ଲାଗୁଛି ମାମା।
ହଁ, ଦେଖ, ଟିଭି ଲଗେଇଲାନି।
ଭାତ ବହୁତ ଗରମ ଅଛି, କାହିଁକିନା ଜଷ୍ଟ ମୁଁ ଏବେ
ମାମା।
କାହିଁକି ଛୋଟେଇ ଛୋଟେଇ ଚାଲୁଛୁ? ସେ ବାଦନା ହେଇଯିବ ଆହୁରି ବାବା।
ବାଦନା ମାନେ? ଠିକ ଅଛି, ମୁଁ ଆରାମସେ ଚାଲିବି।
ଏଟା ଲେଫ୍ଟ ଓଭର ତରକାରୀ ଟିକେ ଥିଲା, ବାସ୍ ୟାକୁ ଖୋଇଦିଏ।
ଦିଦି, ଜଲ୍ଦି ମତେ ମାମା କହିଲେ କି ତାହେଲେ ମୋର ଗୋଡ଼ଟା ବାଦ ବାହାରିଯିବ।
ହଉ ଚାଲ, ତ୍ରିଶା ମାମାର ଖାଇବା ରେଡି। ତ୍ରିଶା ମାମା ଖୋଇଦେବା।
ମୋ ଗୋଡ଼ଟା ବାଦ ବାହାରିଯିବ।
ସବୁବେଳେ ଏ ଛୁଆ ଗୁଡ଼ାକୁ ଖୁଆଇବାକୁ ପଡୁଛି, କ'ଣ କରିବି?
ମୋ ଗୋଡ଼ଟା ବାଦ ବାହାରିଯିବ।
କେତେ କାମ ଥାଉ କ'ଣ ଥାଉ, ଏମାନଙ୍କୁ କିନ୍ତୁ ଖୋଇବାଟା ପକ୍କା।
ଏ ଖାଲି କଣ ମୋ ପାଟିରୁ ମେସିନ୍ ବାହାରିଥିଲା।
ମେଡ଼ିସିନ ଖାଇଛୁ ନା ତୁ, ଭିଟାମିନ୍ ଡ୍ରପ୍?
ଖାଇନି ତ।
ବହୁତ ଗରମ ଅଛି।
ତମର ଆସିଗଲା, ଆମର ଆସିଲାନି।
ଆସିଲାନି। ଏଇ ଶୁଣୁ।
ତମେ ବେଶୀ ଲକି।
ନା ନା, କ'ଣ କହିଲୁ? ତୁ ବେଶୀ ଦୁଷ୍ଟ ହଉଛୁ ନା, ସେଥିପାଇଁ ତୋର ଆସିଲାନି।
ବାପା ବି ଦୁଷ୍ଟ ହଉଛନ୍ତି।
ପାପା କେମିତି ଦୁଷ୍ଟ ହଉଛନ୍ତି?
ଦିଶାର ଭୁଲ ହେଲେ ମତେ ମାରୁଛନ୍ତି।
ଚାଲ ଖାଇବା ଗରମ ଗରମ ଭାତକୁ ଗରମ ଗରମ ବେସର। ଠିକ ହେଇଯିବ, don't cry. ତମକୁ ମୁଁ କେତେ ଥର କହିଲିଣି ଯେ ତମେ ଇଏ କର ବୋଲିକି।
ଆଉ କଣ କରି?
ହଁ। ଏପଟ ସେପଟ ହୁଅନି, କେତେ ଥର କହିଲାଣି ମାମା।
ନା, ଶୋଇ ପଡ଼ିବ। ପାଣି ଟିକେ ଦିଅ, ପାଣି ଟିକେ ଦିଅ, ପିଇ ଦେଇ ଶୋଇ ପଡ଼ିବ।
ନାଇଁ, ପାଣି ପିଇବିନି।
ପାଣି ପିଇଲେ ତ ଭଲ।
ଦିଶା ଇଞ୍ଜେକ୍ସନ୍ ଖାଇଛି, ତା ଗୋଡ଼ଟା ଟିକେ ଟାଣ ହେଇଗଲାଣି ନା। ମାମା ବରଫ ଘଷିଦେବ, don't cry.
କାନ୍ଦିଲେ ବେଶୀ କାଟିବ, କାନ୍ଦିଲେ କାହିଁକି ନା?
ଆଉ ପାପା ଥିଲେ ଆଉ ଟିକେ ବେଶୀ ଫୁଲେଇ ହୁଏ ଆଉ।
ଏଇଠି ଆସିଲେ ବେଶୀ କାଟେ।
ନା ବାବୁ?
କାନ୍ଦୁନି, କାନ୍ଦୁନି, ଶୋଇପଡ଼।
ଗୋଡ଼ ଘୁଞ୍ଚନି ମାମା।
କାନ୍ଦୁନି, କାନ୍ଦିଲେ ଏଇଠି ଆସିବ ସେଇଟା।
ରଖିପାରୁନି ମୁଁ।
ଓ, ସେତିକି ରଖ, ସେତିକି ରଖ, ଯେମିତି ରଖୁଛ ସେମିତି ରଖ।
ତମେ ମେଣ୍ଟାଲି ବହୁତ ଇଏ ହେଇଯାଉଛ।
ତମ ସବୁ ଠିକ୍ ଅଛି, ତମେ ଖାଲି କାନ୍ଦୁଛ, ଠିକ୍ ଅଛି।
ତ ସାଙ୍ଗମାନେ, ଦିଶାକୁ ଆଜି ଇଞ୍ଜେକ୍ସନ୍ ଲାଗିଛି, ତ ଦିଶାର କାନ୍ଦ ଟିକେ, କାହିଁକିନା କାଟୁଥିବ ତ ନିହାତି। କହିଥିଲି ଜ୍ୱର ବି ଆସିବ, ଫିଭର ବି ଆସିବ, ଆଉ ଗୋଡ଼ଟା ଟିକେ ପେନ୍ ହେବ। ଜଙ୍ଘରେ ଖାଇଛି ନା, ତ ସେ ଜଙ୍ଘ ତାର ପେନ୍ ହେଉଛି ଏବେ। ଆଉ ଆଇସ୍ ଭାବିଲି ଥିବ ବୋଲିକି, ଏଇଟା ଆଇସ୍ ଫ୍ରିଜ୍ରେ ନାହିଁ, ତ ବସେଇଛି, ହେଇଯିବ। ହେଇଗଲେ ତାକୁ ଟିକେ ଘଷିଦେବି। ଆଉ ଏଠି କପଡ଼ା ପତ୍ର ପଡ଼ିଛି। କାନ୍ଦି କାନ୍ଦି ପିଲାଟା ନୟା ଗୟା ହେଇଗଲାଣି, ଖାଲି କେଁ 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 କେଁଟା ହେଉଛି। ଆଜି ତ ହବ କେଁ କେଁ। ଆଉ ଛୋଟବେଳେ କଥା ମନେ ପଡ଼ିଯାଉଛି। ବାପା ଭ୍ୟାକ୍ସିନ୍ ଦେଲେ ନା, ଆକୁ ଧରି ଧରି ମୋର ପ୍ରାଣ ଛାଡ଼ି ଯାଉଥାଏ। ଜମା ତଳେ ରହିବନି, ଗୋଡ଼ରେ ଧରି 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 ଧରି, ମାନେ ଏମିତି ହିଁ ଧରିକି ବସେଇଥିବି, ଝୁଲୁଥିବି ତାକୁ। ଏବେ କାନ୍ଦି କାନ୍ଦି ଅବସ୍ଥା ଢିଲା ହେଇଗଲାଣି, କାହିଁକି ନା କାଟୁଛି ଗୋଡ଼। କାଟିବ ମାମା, ଆଜି ଟିକେ ଗୋଡ଼ କାଟିବ।
ନାଇଁ, କାଟିବନି।
ଟିକେ କାଟିବ, ଭଲ ହେଇଯିବ। କିନ୍ତୁ ତମେ କାନ୍ଦିଲେ ବେଶୀ କାଟିବ। ଇଏ କାନ୍ଦୁଛି ଖାଲି, କାନ୍ଦନି, ବୁଝିଲ? କାନ୍ଦିଲେ ଭଲ କି? କାନ୍ଦିଲେ ଭଲ? କାନ୍ଦିଲେ ତ ଆହୁରି କାଟିବ। ପାପା କୁଆଡ଼େ ଗଲେ?
ମୁଁ ଚୁପଚାପ ରହୁଛି, ଫିର ବି ମୋର ଲୁହଟା ବାହାରି ପଡୁଛି।
ଲୁହଟା ବାହାରି ପଡୁଛି। ଓହୋ, ଲୁହ କେମିତି ବାହାରି ପଡ଼ିବ? ଜଣେ ନ କାନ୍ଦିଲେ ଲୁହ କେମିତି ବାହାରିବ? କାନ୍ଦିଲେ ତ ଲୁହ ବାହାରିବ ନା। କାନ୍ଦି କାନ୍ଦି ପୁରା ହାଲିଆ ହେଇଗଲାଣି। ତ ଚାଲନ୍ତୁ, ଆକୁ ମୋତେ ଲାଗୁଛି ବୁଖାର ବି ଆସିଲାଣି ଟିକେ ଟିକେ, ତ ମେଡ଼ିସିନ ଅଛି କି ନା ଦେଖିବାକୁ ପଡ଼ିବ।
ଆଣିତ ପରା।
ଆଣିନି ହେ, ମୁଁ ମୋ ପାଇଁ ମେଡ଼ିସିନ ଆଣିଛି। ତମର ପାରାସିଟାମଲ୍ ଆଣିନି, ଘରେ ଥିବ ସିରପ୍ ଖାଇବ।
ନାଇଁ, ଧୀରେ।
ଫୁଲେଇ ହେଉଛି। ଚାଲନ୍ତୁ, ୟାର ଆଜି ଦିନଟା ଯାକ ଏମିତି ଚାଲିବ। ଏଇଟା ମିଠା ଦହି ନାହିଁ ମାମା, ରାବିଡ଼ିଟା। ଦିଶାର ଗୋଡ଼ ଆଉ କାମ କରୁନି। କୁଆଡ଼େ ଫୋପାଡ଼ିଲ ବାବା?
ସେଇଠି ମୋ ଚିପ୍ସ ଉପରେ।
କାହିଁକି? ତ ଦିଶା ପାଇଁ ଆସିଛି ରାବିଡ଼ି, ଚିପ୍ସ। ମାମା ବି ଟିକେ ଖାଇବେ ନା? ଭଲ ଲାଗୁଛି ମାମା? ତୁ ଖାଇବୁ ବୁଢ଼ୀ ଟିକେ?
ନାଇଁ।
ଖାନା ଟିକେ।
ନାଇଁ।
ତ ସାଙ୍ଗମାନେ, ସନ୍ଧ୍ୟା ଟାଇମ୍ ଆଉ ବ୍ଲଗ୍ଟା ଆଜି କଣ୍ଟିନ୍ୟୁ ଚାଲିଛି, ଟିକେ ଲେନ୍ଦି ହେଇଯିବ, ତ ପ୍ଲିଜ୍ ଦେଖିବେ ବୋଲିକି ଆଶା କରୁଛି। ତ ଦେଖନ୍ତୁ, ଏଠି ସବୁ ଭେଜିସ୍ କାଟି ଦେଇଛି ଆଉ ପାସ୍ତା ବଏଲ୍ କରିକି ରଖିଛି। ଆଉ ଦିଶାକୁ ଦେଖନ୍ତୁ, କାନ୍ଦି କାନ୍ଦି ମୋ ପିଲା ପୁରା କେମିତି ଗୋଟେ ହେଇଗଲାଣି। ତା ଗୋଡ଼ଟା ସତରେ ବହୁତ କାଟୁଛି, ତାକୁ ପେନ୍ ହେଉଛି। ତ ସିଏ ଆଉ ହଲି ବି ପାରୁନି କି ଟୁଲି ବି ପାରୁନି। ତ ସେୟା ତ ମୁଁ ଏମାନଙ୍କ ପାଇଁ ବନେଇବି ପାସ୍ତା। ପାସ୍ତାକୁ ଅଲରେଡ଼ି ବଏଲ୍ କରିଦେଇଛି ଆଉ ଭେଜିସ୍ ଯାହା କିଛି ବି ଭେଜିସ୍ ଥିଲା ସବୁ କାଟି ଦେଇଛି। ତ ଟିକେ ଅଏଲ୍ ଦେଇଦେବା। ଏଇଟା ବଟର୍ରେ କଲେ ବହୁତ ଟେଷ୍ଟି ଲାଗେ, ବଟ୍ ମୁଁ ଦିମାଗରୁ ପଳେଇଛି, ମୁଁ ସିଧା ଅଏଲ୍ ଦେଇଦେଲି। ତ ଦେଖନ୍ତୁ, ଟିକେ ଗାର୍ଲିକ୍ ଆଉ ଚିଲି ଦେଇଦେଲି, ତାକୁ ଟିକେ ସଟେ ହେବାକୁ ଦେବା। ତାପରେ ଗ୍ରୀନ୍ ମଟର, କ୍ୟାପ୍ସିକମ୍, ପିଆଜ ଆଉ ମସରୁମ୍, ତାକୁ ବି ଭଲସେ ସଟେ କରିଦେବା। ମସରୁମ୍ ଥିଲା ତ ମସରୁମ୍ ଟିକେ ଦେଇଦେଲି। ଆଉ ବେଲ୍ ପେପର୍ ଆପଣଙ୍କ ପାଖରେ ଥିଲେ ନିହାତି ଦିଅନ୍ତୁ, କଲରଫୁଲ୍ ଲାଗିବ ଯଦି କଲରଫୁଲ୍ ବେଲ୍ ପେପର୍ ଅଛି। ତ ଟିକେ ହଳଦୀ ଆଉ ଟମାଟୋ ଦେଇକି ତାକୁ ଭଲସେ ସଟେ କରିଦେବା, ପୁରା ଫୁଲ୍ ଫ୍ଲେମ୍ରେ କରିବା। ଆଉ ଦିଶା ଦେଖନ୍ତୁ କେମିତି ଚିଲଉଛି ପଛରେ। ତ ଏଇଠି ଟିକେ ହର୍ବସ୍ ଦେଇଦେବା, ମିକ୍ସ ହର୍ବସ୍ ଯେଉଁ ପାସ୍ତାର ଆସେ, ଆଉ ଟିକେ ପେରି ପେରି ମସଲା। ଏଇଟା ଟିକେ ତୀଖା ଥାଏ ପେରି ପେରି ମସଲାଟା, ତ ଦେଖିକି ଦେବେ। ଆଉ ବାକି ସସେସ୍ ଆପଣଙ୍କ ହିସାବରେ ଆପଣ ଦେଇପାରିବେ। ତ ଏବେ ଦେଇଦେବା ପାସ୍ତା। ମୁଁ ହ୍ୱାଇଟ୍ ବାଲା ବନଉନି, ମୁଁ ଏଇଟା ନର୍ମାଲ୍ ବାଲା ଯେଉଁ ଭେଜିସ୍ ବାଲା ପାସ୍ତା ବନଉଛି। ତ ଟିକେ ଦେଖନ୍ତୁ, ଅରେଗାନୋ ଆଉ ଟିକେ ଦେଇଦେଲି ଯେ, ଆଉ ଟମାଟୋ କ୍ୟାଚଅପ୍ ଆଉ ଆମର ଥିଲା ସେଜୱାନ୍ ଚଟଣି, ବାସ୍ ଆକୁ ଦେଇକି ଲୁଣଟା ଟିକେ ବାଲାନ୍ସ କରିକି ଦେଖିବେ ଆପଣ। ଆଉ ଆକୁ ବାସ୍ ଗୋଳା ଗୋଳି କରିଦେବା। ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗେ, ୟମି ଲାଗେ। ୟାକୁ ଆହୁରି ଆପଣ ରିଚ୍ ବନେଇ ପାରିବେ ବଟର୍ ଫଟର୍ ଦେଇକି। ତ ମୁଁ ତ ବହୁତ ନର୍ମାଲି ବନେଇଛି, ବଟ୍ ବହୁତ ଡେଲିସିୟସ୍ ହେଇଥିଲା। ତ ଦେଖନ୍ତୁ କେତେ ସୁନ୍ଦର ବନେଇକି ରେଡ଼ି ହେଇଗଲା। ଆପଣମାନେ ବି ବନାନ୍ତୁ, ଖାଆନ୍ତୁ, ପିଲାମାନଙ୍କୁ ତ ସ୍ପେଶାଲି ବହୁତ ଭଲ ଲାଗେ। ତ ଏଠି ଦେଖନ୍ତୁ, ତ୍ରିଶା ମାମା ପୁରା ଏନ୍ଜୟ କରୁଛି ତାର ପାସ୍ତା, କିନ୍ତୁ ଏ ଭିତରୁ ନା ସେ ମଟର ଖାଇବନି, ମଟର ତାକୁ ଭଲ ଲାଗେନି। ଏ ମଟରଟାକୁ ସେ ବାଛି ବାଛି ରଖିଦେବ, ବାକି ସବୁ ସେ ଚଟ୍ କରିଯିବ। ତ ସେୟା ଚାଲନ୍ତୁ, ଭିଡ଼ିଓଟା ଟିକେ ଲେନ୍ଦି ହେଇଯାଉଛି। कैसा बना है ବାବୁ? ମାନେ ଏଇଟା ରାତିର ଡିନର୍। ଦେଖନ୍ତୁ, ମୁଁ ରୁଟି ବନେଇ ଦେଇଛି, ଗରମ ଗରମ ରୁଟି। ଆଉ ଏଠି ଦେଖନ୍ତୁ, ପ୍ରନ୍ କରି ପୁରା ବନିକି ରେଡ଼ି। ବହୁତ ହି ସିମ୍ପଲ୍ ସା ପ୍ରନ୍ କରି, ବଟ୍ ଦେଖନ୍ତୁ କେତେ ସୁନ୍ଦର ସେ ଦେଖାଯାଉଛି। ଏଇଟା ପ୍ରନ୍ ରଖିଥିଲି। ଆଉ ଏଠି ବି ଦେଖନ୍ତୁ, ଗରମ ଗରମ ପୁରା ଗରମ ଅଛି, ମିକ୍ସ ଡାଲ ବନେଇ ଦେଇଛି। ତ ସାଙ୍ଗମାନେ, ଏଠି ମୁଁ ବନେଇଛି ଡିନର୍ ପାଇଁ ମିକ୍ସ ଡାଲ। ମିକ୍ସ ଡାଲ ମୁଁ ବତୁରେଇ ଦେଇଥିଲି, ବଟ୍ ପ୍ରନ୍ ବି ମୋ ପାଖରେ ଥିଲା। ପ୍ରନ୍ ମମି ଆସିବା ବେଳର ପ୍ରନ୍ ଥିଲା, ମୁଁ ଫ୍ରିଜରରେ ରଖିଦେଇଥିଲି। ମାଛ ବି ଥିଲା, ମାଛ ଫ୍ରିଜରେ ରଖିଥିଲି, ତ ମାଛ ଗୁଡ଼ା ଖରାପ ହେଇଯାଇଥିଲା, କିନ୍ତୁ ପ୍ରନ୍ଟା ମୁଁ ଫ୍ରିଜରରେ ରଖିଦେଇଥିଲି, ସେ ପୁରା ଆଇସ୍ ହେଇକି ଥିଲା। ତ ତାକୁ ଆଉ କେତେ ଦିନ ରଖିବି କହିକିନା ବନେଇ ଦେଇଛି। ତ ବହୁତ ହି ସିମ୍ପଲ୍ ସା କରି, ବଟ୍ ବହୁତ ହି ଟେଷ୍ଟି ହେଇଥିଲା ପ୍ରନ୍ କରିଟା। ଆଉ ଏଠି ମିକ୍ସ ଡାଲ ବନେଇ ଦେଇଛି, ଆମେ ଖାଇବୁ। ଆଉ ପ୍ରନ୍ଟା ଛୁଆମାନେ ସ୍ପେଶାଲି ଖାଇବେ, ଆମେ ତ କେହି ଖାଇବୁନି, କାହିଁକିନା ମସଲା ପଡ଼ିଛି ଟିକେ। ତ ଆମେ ଟିକେ ଏବେ ତେଲ ମସଲା ଟିକେ କମ୍ ଖାଇବାକୁ ଚାହୁଁଛୁ, ତ ପ୍ରନ୍ କରି ଛୁଆମାନେ ଖାଇବେ। ଦେଖନ୍ତୁ, ଯେତିକି ଅଏଲ୍ ପକେଇଥିଲି, ବହୁତ ହି କମ୍ ଅଏଲ୍ରେ କିନ୍ତୁ ବନେଇଛି। ଆଉ ଯେଉଁ ମସଲାଟା ବନେଇଥିଲି ନା, ବହୁତ ହି ବଢ଼ିଆ, ମାନେ ତେଜପତ୍ର ଟିକେ ବାଟିଥିଲି, ତା'ର ବାସ୍ନା ହିଁ ଅଲଗା। ତ ମମି ବାଟନ୍ତି ମସଲାରେ ତେଜପତ୍ର, ତ ବହୁତ ବଢ଼ିଆ ଲାଗେ। ଆଜି ମୁଁ ବାଟିଥିଲି, ବହୁତ ହି ବଢ଼ିଆ ଗୋଟେ ସ୍ମେଲ୍ ଆସିଥିଲା। ତ ଚାଲନ୍ତୁ, ଏଠି ଚଟାଚଟ ଖାଇଦେବା, ଡିନର୍ କରିଦେବା। ଆଉ ଦିଶାର ଅବସ୍ଥା ତ ବହୁତ ହି ସାଂଘାତିକ, ସେ ଖାଲି କାନ୍ଦୁଛି କାନ୍ଦୁଛି।